ମହାରାଷ୍ଟ୍ରରେ ପୁଣି ମହାଲଢ଼େଇ। ଆଜି ସମସ୍ତ ମ୍ୟୁନିସିପାଲ କାଉନସିଲ ଓ ନଗର ପଞ୍ଚାୟତରେ ଭୋଟ ଗଣତି କରାଯାଉଛି। 286ଟି ମ୍ୟୁନିସିପାଲ କାଉନସିଲ ଓ ନଗର ପଞ୍ଚାୟତରେ ଚାଲିଛି ଭୋଟ ଗଣତି। ଏହି ଗଣତିର ପ୍ରାରମ୍ଭିକ ଫଳାଫଳ ଅନୁସାରେ ଶାସକ ମହାୟୁତି 200 ସ୍ଥାନରେ ଆଗରେ ରହିଛି। ବିଜେପି 107 ଓ ଏକନାଥ ସିନ୍ଧେଙ୍କ ଶିବସେନା 48ଟି ସ୍ଥାନରେ ଆଗୁଆ ଥିବାବେଳେ ବିରୋଧୀ ମହାବିକାଶ ଅଘାଡ଼ି ଏମଭିଏ 46ଟି ସ୍ଥାନରେ ଆଗରେ ଅଛି। ସେଭଳି ଅଜିତ ପାୱାରଙ୍କ ଏନସିପି ଭଲ ପ୍ରଦର୍ଶନ କରୁଥିବା ବେଳେ ପଛରେ ପଡ଼ିଛି ଉଦ୍ଧବ ଠାକରେଙ୍କ ଶିବସେନା। କଂଗ୍ରେସ ମାତ୍ର 5ଟି ଆସନରେ ଆଗରେ ଅଛି। ପୂର୍ବରୁ ବିଜେପି 3ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଛି। ତେବେ ଆଜି ସକାଳ 10ଟାରୁ ଆରମ୍ଭ ହୋଇସାରିଛି ଗଣତି। ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଦୁଇଟି ପର୍ଯ୍ୟାୟରେ ଡିସେମ୍ବର 2 ଓ 20 ତାରିଖରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ଆଜିର ଏହି ଫଳାଫଳ ଆଗାମୀ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ପାଇଁ ଏକ ସଂକେତ ହେବ ବୋଲି ରାଜନୈତିକ ବିଶେଷଜ୍ଞ ବିବେଚନା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।